ବିଜାପୁର ଅପରେସନରେ ମାଓବାଦୀଙ୍କୁ ଲାଗିଛି କି ବଡ଼ ଝଟକା? ଦୋହଲି ଯାଇଛି କି ଲାଲ ବାହିନୀର ଶେଷ ଗଡ଼? ଆହତ ହୋଇଛନ୍ତି କି ବହୁ ସଂଖ୍ୟାରେ ମାଓ କ୍ୟାଡର? କୋବ୍ରା ଯବାନ ରାକେଶ୍ୱର ସିଂଙ୍କୁ ଛାଡ଼ିବାର 24 ଘଣ୍ଟା ନ ପୂରୁଣୁ ସ୍ଥାନୀୟ ଅଞ୍ଚଳରୁ 3 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ମାଓବାଦୀଙ୍କ ଅପହରଣ ଖବରକୁ ନେଇ ଉଠିଛି ଏମିତି ପ୍ରଶ୍ନ। ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ବିଜାପୁର ୱେଡେଙ୍ଗଲ ଥାନା କଙ୍ଗନା ଗାଁରୁ ଏମାନଙ୍କୁ ନିଆଯାଇଛି। ତେବେ ବିଜାପୁର ସଂଘର୍ଷ ପରେ ମାଓବାଦୀଙ୍କ ଟାର୍ଗେଟରେ ସ୍ୱାସ୍ଥ୍ୟକର୍ମୀ କାହିଁକି? କୁହାଯାଉଛି ମିଳିତ ବାହିନୀ ସହ ସଂଘର୍ଷ ବେଳେ ବହୁ ସଂଖ୍ୟାରେ ମାଓବାଦୀ ଆହତ ହୋଇଛନ୍ତି। ତେଣୁ ସାଥୀ ମାଓବାଦୀଙ୍କ ଚିକିତ୍ସା ପାଇଁ ହୁଏତ ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ କରିଥାଇପାରନ୍ତି ଲାଲ ବାହିନୀ। ବିଗତ 4 ବର୍ଷ ଭିତରେ ନକ୍ସଲଙ୍କ ସବୁଠୁ ବଡ଼ ହାମଲାରେ ବିଜାପୁରରେ 22 ଯବାନ ଶହୀଦ ହୋଇଛନ୍ତି ସତ, କିନ୍ତୁ ତମାମ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସୁରକ୍ଷାକର୍ମୀଙ୍କ ଜବାବୀ ହମଲାରେ 25ରୁ 30 ମାଓବାଦୀ ନିହତ ହେବା ସହ ବହୁ ସଂଖ୍ୟାରେ ଆହତ ହୋଇଥିବା ସନ୍ଦେହ କରାଯାଉଛି। ଆଉ ଯଦି ଏହା ହୋଇଥାଏ, ତାହେଲେ ମାତ୍ର ସୀମିତ ସଂଖ୍ୟକ କ୍ୟାଡର ଏବଂ ଯୋଦ୍ଧାଙ୍କୁ ନେଇ ବ୍ୟବସ୍ଥା ବିରୋଧରେ ଲୁଚିଛପି ଯୁଦ୍ଧ ଲଢୁଥିବା ଲାଲବାହିନୀ ଏବେ ପୁରା ସଙ୍କଟରେ। ଟଳମଳ ଶେଷ ଗଡ଼। ସୂତା ଖିଅରେ ଝୁଲୁଛି PLGA first battalion area commander Madvi ହିଡମାର ଜୀବନ। କାରଣ ବିଜାପୁର ହମଲା ପରେ ଏବେ ମାଓବାଦୀଙ୍କ ବିରୋଧରେ ଆର୍ ପାରର ଲଢ଼େଇ ଯୋଜନାରେ ମିଳିତ ବାହିନୀ, ଟାର୍ଗେଟରେ ହିଡମା। ଏପରିକି ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ସିଆର୍ପିଏଫ୍ ଡିଜି କୁଲଦୀପ ସିଂ ବି ଏନେଇ ସ୍ପଷ୍ଟ ସଂକେତ ଦେଇଛନ୍ତି। କହିଛନ୍ତି, ଲୋକେ ଚାହାନ୍ତି ଇତିହାସ ହୋଇଯାଉ ନକ୍ସଲ କମାଣ୍ଡର ହିଡମା। ତାଙ୍କ କହିବା ଅନୁସାରେ ନକ୍ସଲମାନେ ଏକ ସଂକୁଚିତ ଇଲାକାରେ ରହି କେବଳ ନିଜ ଉପସ୍ଥିତି ଜାହିର କରୁଛନ୍ତି। ଆଗରୁ 100 ବର୍ଗ କିଲୋମିଟର ଅଞ୍ଚଳରେ ନିଜର ଦବଦବା ରଖିଥିବା ନକ୍ସଲ ଏବେ ମାତ୍ର 20 ବର୍ଗ କିଲୋମିଟର ଭିତରେ ସୀମିତ ରହିଯାଇଛନ୍ତି। ଆଉ ବେଶୀ ନୁହେଁ, ବର୍ଷକ ଭିତରେ ସେମାନଙ୍କ ବାସସ୍ଥଳୀ ଧ୍ୱଂସ ହେବ ବୋଲି ଆକଳନ କରିଛନ୍ତି କୁଲଦୀପ। Bureau report, Odisha reporter.